ଦର୍ଶକ ବନ୍ଧୁ, ନମସ୍କାର। ଆମ ପାଖରେ ଅଛନ୍ତି ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଯୟଦେବ ଜେନା। ସେ କେତେ ଖୁସି ଅଛନ୍ତି, କେତେ କ'ଣ ଅଛନ୍ତି, ତା ମନରେ ଯାହା ବି ଅଛି ସେ ଆଜି ଆମକୁ ନିଶ୍ଚୟ ଖୋଲିକି କହିବେ ଆଶା କରୁଛୁ। ଯୟଦେବ ବାବୁ, ଆପଣ କେମିତି କ'ଣ ଖୁସି ଅଛନ୍ତି କୁହନ୍ତୁ?
କୋଉଥିପାଇଁ?
ପିସିସି ସଭାପତି ନୂଆ ହେଲା ପରେ।
ବହୁତ ଖୁସି।
କେମିତି କ'ଣ ଆଗେଇବା?
ଆଗେଇବା ପାଇଁ ସେ ତ ଆଗରୁ କାମ କରୁଥିଲେ। 2000ରୁ 2004 ମସିହା ପାଖାପାଖି, 2004 ମସିହା ସେ କାମ କରୁଥିଲେ, ସବୁ ସାଙ୍ଗ ହେଇ କାମ କରୁଥିଲେ। 20 ବର୍ଷ ପରେ ପୁଣି ସେ ତାଙ୍କର ବହୁତ ଅଭିଜ୍ଞତା ବୃଦ୍ଧି ହେଇଛି। 20 ବର୍ଷ ପରେ ପୁଣି ଦାୟିତ୍ୱକୁ ଆସିଲେ ଏବଂ ସମସ୍ତଙ୍କୁ ନେଇ କାମ କରିବେ। ବାରମ୍ବାର ସେ ମିଡ଼ିଆରେ, ମିଟିଂରେ ରିପିଟ୍ କରୁଛନ୍ତି, ସମସ୍ତଙ୍କୁ ନେଇ କାମ କରିବେ। ସମସ୍ତଙ୍କୁ ନେଇ କାମ କଲେ କଂଗ୍ରେସ ଠିକ୍ ହେଇଯିବ, କିଛି ଅସୁବିଧା ହେବ।
2024 ଗୋଟେ ଆମ ପାଇଁ ସୁଯୋଗ ଅଛି, କ'ଣ କରିବା?
2024 କଥା କଂଗ୍ରେସ ତୃଣମୂଳ ସ୍ତରରେ କଂଗ୍ରେସ ଲୋକ ଏକଦମ ଲଢ଼ୁଆ ମନୋଭାବ ନେଇକି ସେମାନେ ପ୍ରସ୍ତୁତ ହେଉଛନ୍ତି, ଲଢ଼େଇ କରିବେ ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦୁଇଟା ଦଳ ସହିତ ଲଢ଼ିକି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିକୁ ହରାଇବେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ରାଜ୍ୟରୁ ହଟାଇବା ପାଇଁ। କଥା ହେଉଛି, ତୃଣମୂଳ ସ୍ତରରେ କର୍ମୀମାନେ ଆହ୍ୱାନ ଦେଉଛନ୍ତି ଯେ ନେତାମାନେ ସମସ୍ତେ ଏକାଠି ହୁଅନ୍ତୁ। ସବୁ ନେତା ଯଦି ଏକାଠି ହେଇଯିବେ, ତାହେଲେ କୌଣସି ପରିସ୍ଥିତିରେ କଂଗ୍ରେସ କେବେ ହାରିବ ନାହିଁ। ବର୍ତ୍ତମାନ ଆମେ ଯାହା ଦେଖିଲେ, ଗୋଟେ ଉପନିର୍ବାଚନ ହେଲା, ସେଠି ଆମେ ଯାହା ବ୍ରଜରାଜନଗରରେ ଯାହା ଦେଖିଲେ, ସବୁ ନେତା ଏକାଠି ହେବା ପରିସ୍ଥିତିକି ଆସିଛନ୍ତି। ସବୁ ନେତା ମଧ୍ୟ ଏକାଠି ହେଇକି ଲଢ଼ିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ସେଇଟା ହେଲା ବୋଲି ଆମେ ଯେଉଁ ତୃତୀୟ ସ୍ଥାନର ଯେଉଁ କଳଙ୍କ ଆମ ପାଖରେ ଥିଲା, ସେ କଳଙ୍କ ହଟିଯାଇଛି। ସବୁ ନେତା, ସବୁ ବିଧାୟକ ସମସ୍ତେ ଯାଇକି ପଡ଼ିକି ରହି ଖଟିବା ଫଳରେ ଆମେ ଦ୍ୱିତୀୟ ସ୍ଥାନକୁ ଆସିଛୁ। କେତେ ମାର୍ଜିନ୍ ହେଲା, କେତେ କମ୍ ହେଲା, କେତେ ବେଶୀ ହେଲା, ମୁଁ ସେ କଥା କହୁନି, ବଟ୍ ଦ୍ୱିତୀୟ ସ୍ଥାନକୁ ଆସିଛୁ। ବର୍ତ୍ତମାନ ଆମେ ସବୁବେଳେ ରହୁଥିଲୁ ପ୍ରଥମ ସ୍ଥାନରେ, ଆମେ ପୁଣି ପ୍ରଥମ ସ୍ଥାନକୁ କେମିତି ଫେରିଯିବୁ ସେଇ ଚିନ୍ତାରେ ସବୁ ଲୋକ ସବୁ ସ୍ତରରେ, ବିଶେଷ ଭାବରେ ତୃଣମୂଳ ସ୍ତରରେ ତଳେ ଯେଉଁ କର୍ମୀ କାମ କରୁଛନ୍ତି, ଗାଁରେ ଯେଉଁ କର୍ମୀ କାମ କରୁଛନ୍ତି, ସେ ଅଧିକ ଭାବରେ ଚିନ୍ତିତ। ଆଉ ସେଇମାନଙ୍କ ପାଖରେ ଆମେ କୃତଜ୍ଞ ଯେ 22 ବର୍ଷ କ୍ଷମତା ନ ରହିଲା ପରେ ବି ମଧ୍ୟ କର୍ମୀକୁ ଡାକିଲେ କର୍ମୀ ଆସୁଛନ୍ତି। କର୍ମୀ କଂଗ୍ରେସ ବୋଲି ନିଜର ପରିଚୟ ଦେଉଛନ୍ତି, କଂଗ୍ରେସ ଝଣ୍ଡା କାନ୍ଧରେ ପକାଉଛନ୍ତି। ତେଣୁ ୟାଠାରୁ ବଡ଼ ଗୌରବର କଥା ଆମ ପାଇଁ କିଛି ନୁହେଁ। ତେଣୁ ବର୍ତ୍ତମାନ ସଭାପତି ହେଇଗଲେ ଶରତ ବାବୁ, ସିଏ ସବୁ କରିବେ ସେ କଥା ଭାବିବା ଉଚିତ ନୁହେଁ। ଶରତ ବାବୁ ଯେତିକି କାମ କରିପାରିବେ, ତାରା ବାହିନୀପତି ତାଙ୍କଠାରୁ ଅଧିକ କାମ ବି କରିପାରିବେ। ଶରତ ବାବୁ ତାରାବାବୁଙ୍କର ବଳ ମିଶିଗଲେ ଆମେ ଯିଏ ସବୁ ଅଛୁ, ଯିଏ ଟିକେ ସିନିୟର ହେଇଯାଇଛୁ, ଆମେ ମଧ୍ୟ ଆମ ବଳକୁ ଯଦି ମିଶାଇବୁ, ନବୀନ ବାବୁ କିଛି କରିପାରିବେନି। ନବୀନ ବାବୁଙ୍କର ସେଭଳି ଶକ୍ତି ନାହିଁ ଯେ ପବ୍ଲିକକୁ କେବଳ ପଇସା ଦେଇକି ଭୋଟ ନେବା ବ୍ୟତୀତ ସେ ଲୋକଙ୍କୁ ବୁଝେଇକି ବା ଯୋଜନା ସହିତ ରହିକି, ଲୋକଙ୍କ ସମସ୍ୟା ସହିତ ରହିକି ନବୀନ ବାବୁ ବା ତାଙ୍କ କର୍ମୀ, ତାଙ୍କ ନେତା, ତାଙ୍କ ମନ୍ତ୍ରୀ କେବେ ଭୋଟ କରିପାରିବେ ନାହିଁ।
ଯେହେତୁ ଆମେ ଗାଁ ଗଣ୍ଡା ବୁଲୁଛୁ, କର୍ମୀ ଅଛନ୍ତି କଂଗ୍ରେସର, କିନ୍ତୁ ସେମାନେ କାହିଁ ମୁହଁ ବୁଲାଉଛନ୍ତି ତା ଜାଣି ହେଉନି। ତା କିଛି ତାକୁ କରିବା ପାଇଁ କିଛି କାର୍ଯ୍ୟକ୍ରମ ଆଗକୁ କରିବେ?
ବିଲକୁଲ, କଂଗ୍ରେସର କର୍ମୀ କେବେ ମୁହଁ ବୁଲେଇ ନାହିଁ। କଂଗ୍ରେସର ନେତାଙ୍କର ଏଇ କୋରାପୁଟ ଜୟପୁର ନିର୍ବାଚନ ମଣ୍ଡଳୀ, ଜୟପୁର ନିର୍ବାଚନ ମଣ୍ଡଳୀରେ ତାରାପ୍ରସାଦ ବାହିନୀପତି ସ୍ରୋତର ପ୍ରତିକୂଳରେ ଚାରିଥର ନିର୍ବାଚିତ ହେଲେଣି। କାହିଁକି ହେଲେ? ସେ ସାଧାରଣ ଲୋକଙ୍କ ସହିତ ରହିଛନ୍ତି, ସାଧାରଣ ଲୋକଙ୍କ ଭିତରେ ରହିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସହିତ ରହିଛନ୍ତି। ଯିଏ ଲୋକଙ୍କ ସହିତ ରହିବ, ଲୋକଙ୍କ ସମସ୍ୟା ସହିତ ରହିବ, ଲୋକଙ୍କ ସାଙ୍ଗରେ ରହିବ, ତାକୁ କେବେ ଲୋକ ପରାଜିତ କରିବେ ନାହିଁ। ଆପଣ ପଚାରିବେ, ଆପଣ କାହିଁ ପରାଜିତ ହେଉଛନ୍ତି, ମୁଁ କାହିଁ ପରାଜିତ ହେଉଛି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ମୋ ପରାଜୟର କାରଣ ସମସ୍ତଙ୍କୁ ଜଣା ଏବଂ ସେ ପରାଜୟର କାରଣ ଯେତେବେଳେ ସେଟା ହଟିଯିବ, ସେତେବେଳେ ମୋତେ ବି କିଏ ଅଟକେଇ ପାରିବେନି। ତେଣୁ ବର୍ତ୍ତମାନ ସବୁ କ୍ଷେତ୍ରରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ କିଭଳି ଭାବରେ ଲଢ଼ାଯିବ, କିଭଳି ଭାବରେ ଲଢ଼ିବେ, ତୃଣମୂଳ ସ୍ତର ବି କର୍ମୀ ମଧ୍ୟ ପ୍ରସ୍ତୁତ ନାହାନ୍ତି କ୍ଷମା ଦେବା ପାଇଁ ଯେଉଁ ନେତା ତାଙ୍କ ସହିତ ରହିକି କାମ ନ କରିବେ। ତେଣୁ ସବୁ ସ୍ତରରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କଂଗ୍ରେସ ହେବ ନେତୃତ୍ୱ ସମୁଦାୟ କଂଗ୍ରେସର ହେଉଛି ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ହେଉଛନ୍ତି ନେତା। ସେ ଯେଉଁ ପ୍ରକାର ନିଷ୍ପତ୍ତି ନେବେ, ଏଠି ତାଙ୍କ ତରଫରୁ ଦାୟିତ୍ୱରେ ରହିଛନ୍ତି ଶରତ ବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି ଶରତ ପଟ୍ଟନାୟକ। ଶରତ ପଟ୍ଟନାୟକଙ୍କର ବି ବୟସ ଅଛି, ସେ ଯେତେ ସକ୍ରିୟ ହେଇ କାମ କରିବେ, କଂଗ୍ରେସ ସେତେ ଆଗକୁ ଚାଲିବ। ଏବଂ ଯେଉଁ ନେତାମାନେ ଆଜି ସବୁ ଦେଖିଲେ ଆପଣ ଭାଷଣ ଦେଲେ ସବୁ, ସେ ନେତାମାନେ ଯେଉଁମାନେ ଭାଷଣ ଦେଲେ, ଯାହା ଭାଷଣରେ କହିଲେ, ତାକୁ ଯଦି ପ୍ରକୃଷ୍ଟ ଭାବରେ କାର୍ଯ୍ୟ କରିବେ, ଆମକୁ କେହି ଅଟକେଇ ପାରିବେନି 2024 ମସିହାରେ।
ଲାଷ୍ଟ କମେଣ୍ଟ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଗୋଟିଏ କଥା ମୋର କହିବାର ଅଛି ଯେ ଆମେ ଯେଉଁ ପରିସ୍ଥିତି ଭିତରେ ବର୍ତ୍ତମାନ ପହଞ୍ଚିଛୁ ଯାଇକି, ସେ କଥା ଓଡ଼ିଶାର ଲୋକ ଜାଣୁଛନ୍ତି। କିନ୍ତୁ ନବୀନ ବାବୁ ଯେଉଁ ମେକାନିଜିମ୍ କରିଛନ୍ତି, SHG ଗ୍ରୁପ୍ର ତାଲିକା ତାଙ୍କ ପାଖରେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ମହିଳାଙ୍କର ପୁରା ଆକାଉଣ୍ଟ ନମ୍ବର ତାଙ୍କ ପାଖରେ ରହିଛି ଏବଂ ସେ ଆଉ ବୁଲାବୁଲି ନ କରିକି ନବୀନ ବାବୁ ଗଲେ ନାହିଁ ବ୍ରଜରାଜନଗର, ଆକାଉଣ୍ଟରୁ ପଇସା, ଆକାଉଣ୍ଟକୁ ପଇସା ଏଇଠୁ ଟ୍ରାନ୍ସଫର୍ କରିଦିଆଗଲା ଏବଂ ତାଙ୍କୁ ଫୋନ୍ରୁ ମେସେଜ୍ ଗଲା ଯେ ତୁମକୁ ପଇସା ଏତିକି ଗଲା, ତୁମେ ଭୋଟଟା କଂଗ୍ରେସକୁ କରିବନି, ଶଙ୍ଖ ଚିହ୍ନରେ ଭୋଟ କରିବ। ତେଣୁ ଲୋକ ଶଙ୍ଖ ଚିହ୍ନର ମୋହ ଏବଂ ନବୀନ ପଟ୍ଟନାୟକର ମୋହ ଛାଡ଼ିବା ପରିସ୍ଥିତିକି ଆସିଲେଣି। 2024 ନିଶ୍ଚିତ ଭାବରେ ଏ ଯେଉଁ ମୋହ ତ୍ୟାଗ କଲେଣି ଲୋକ, ନବୀନ ପଟ୍ଟନାୟକର ମୋହ ତ୍ୟାଗ କଲେଣି। ନବୀନ ପଟ୍ଟନାୟକ ଲୁଟୁଛି, ନବୀନ ପଟ୍ଟନାୟକ ଭ୍ରଷ୍ଟାଚାର ଭିତରେ ରହିଛି। ବିଧାନସଭାରେ ବିଧାୟକମାନେ ଯେଉଁ ଚାରିଜଣ ମନ୍ତ୍ରୀକୁ ବାହାର କରିବା ପାଇଁ ଚାହୁଁଥିଲେ, ଯଦି ନବୀନ ପଟ୍ଟନାୟକର ସ୍ୱଚ୍ଛତା ଥାନ୍ତା, ସେ ସେତେବେଳେ ବାହାର କରିଦେଇଥାନ୍ତା। ସେ ସେତେବେଳେ ବାହାର ନ କରିକି ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିକି ତାଙ୍କୁ ବାହାର କରିବାର କିଛି ଆବଶ୍ୟକତା ନଥିଲା। ଯଦି ବାହାର କଲେ ଠିକ୍ କଥା ଅଛି, ଆମ ବିଧାୟକମାନେ ଯାହା ଦାବି କରୁଥିଲେ ତାହା ହିଁ ପୂରଣ ହେବ। ତେଣୁ ମୋ କହିବା କଥା, ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକ ପାଖରେ ନାହିଁ। ସ୍ୱଚ୍ଛତା ବିଲକୁଲ ନବୀନ ପଟ୍ଟନାୟକ ପାଖରେ ନାହିଁ। ନବୀନ ପଟ୍ଟନାୟକ ଚାହୁଁନି ଯେ ଓଡ଼ିଶାରେ ସ୍ୱଚ୍ଛତା ରହୁ, ମୁଁ ପଇସା ଦେବି, ଭୋଟ ନେବି, 5 ବର୍ଷ ଶାସନରେ ରହିବି। ତାକୁ ଚୁରମାର କରିଦେବେ। କଂଗ୍ରେସ କର୍ମୀ ଏଭଳି ସ୍ତରକୁ ଆସିଛନ୍ତି, ଏ 2024ରେ ତାକୁ ଚୁରମାର କରିଦେବେ, କଂଗ୍ରେସ କ୍ଷମତାକୁ ଆସିବ।
ଦର୍ଶକ ବନ୍ଧୁ, 2024 ନିଶ୍ଚୟ କଂଗ୍ରେସ ଆସିବ। ରହୁଛି। ଆଜି ଆମ ପାଖରେ ସ୍ୱତନ୍ତ୍ର ସାକ୍ଷାତରେ ଥିଲେ ଯୟଦେବ ଜେନା। କ୍ୟାମେରା ପର୍ସନ ଅବ୍ଦୁଲ ସତର୍କ ସହ ମିନତ।